ସରକାରଙ୍କୁ ଆମର ଗୋଟିଏ ନିବେଦନ ରହିବ, 4200 ସ୍ୱାସ୍ଥ୍ୟ ମିଶନର ପରିଚାଳନା କର୍ମଚାରୀ ଆଜି ରାଜରାସ୍ତାରେ। ତାଙ୍କର ନିଜର ପେଟ ପାଟଣା କଥା, ସମସ୍ତଙ୍କର ହାରାହାରି ବୟସ ବର୍ତ୍ତମାନ 40 ପାରେଇଲାଣି। ସମସ୍ତେ ପରିବାରର ବୋଝ ମୁଣ୍ଡେଇ ଏତେ ସ୍ୱଳ୍ପ ଦରମାରେ ଠିକାରେ ଚାଲିବା, ବାଟ ଚାଲିବା ବହୁତ କଷ୍ଟକର। ଦୀର୍ଘ 20 ବର୍ଷ ହେଲା ଓଡ଼ିଶା ଲୋକଙ୍କର, 4.5 କୋଟି ଲୋକଙ୍କର ସ୍ୱାସ୍ଥ୍ୟ କଥା ଏହି ପରିଚାଳନା କର୍ମଚାରୀମାନେ ବୁଝି ଆସିଛନ୍ତି। ତା ମଧ୍ୟରେ ନିଜର ସ୍ୱାସ୍ଥ୍ୟ ଖରାପ ହେବା କାରଣ ଆଜି ଆମେ ରାଜରାସ୍ତାରେ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଇଏ ମୋହନ ସରକାର ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ। ଆମର ଦାବି ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଏବଂ ଆମକୁ ସ୍ଥାୟୀ କରିବା ଦାବି ନିଶ୍ଚିତ ପୂରଣ କରିବେ, ଇଏ ବିଶ୍ୱାସ ଆମର ଅଛି। ସରକାରକୁ ଆମେ 2005 ମସିହାରୁ ଆମେ କାମ କରି ଆସୁଛୁ। ପୂର୍ବ ସରକାରକୁ ବାରମ୍ବାର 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 ନିବେଦନ କରିଛୁ, ଏଇଠି ଆନ୍ଦୋଳନ ବି ହେଇଛି। ସରକାର କରିବେ ପ୍ରତିଶ୍ରୁତି ଦେଇକି ଆମକୁ ଶେଷରେ ଠକିଦେଲେ, ଯେଉଁଥିପାଇଁ ଓଡ଼ିଶାର ଲୋକ ତାଙ୍କୁ ଠକିଦେଲେ। ତେଣୁ ଯଦି ମୋହନ ସରକାର ଖୁବ୍ ଶୀଘ୍ର ଆସିଛନ୍ତି ଆଉ ତାଙ୍କର କାର୍ଯ୍ୟକଳାପ ସାରା ଓଡ଼ିଶାବାସୀ ବର୍ତ୍ତମାନ ପ୍ରଶଂସା କରୁଛନ୍ତି, ଆଉ ସେ ଯେଉଁ କଥା ଦେଇଛନ୍ତି ସେ କଥା ପୂରଣ କରିବେ, ଇଏ ନାରା ମଧ୍ୟ ଦେଉଛନ୍ତି। ତେଣୁ ଆମର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆମ କଥା ସେ ନିଶ୍ଚିତ ପୂରଣ କରିବେ।
ଆମେ ଦୀର୍ଘ 20 ବର୍ଷ ହେଲା ସରକାରଙ୍କୁ ସେବା ଦେଇ ଆସୁଛୁ, କିନ୍ତୁ ସରକାର ଆମ କଥା କେବେ ବି ହେଲେ ଶୁଣି ନାହାନ୍ତି। କାହିଁକି ସେଥିମଧ୍ୟରୁ ଆମ ଦେଖିବାକୁ ଯଦି ଗଲେ, ଆମ ମଧ୍ୟରୁ ବହୁତ ଗୁଡ଼ିଏ ଭାଇ ଆମକୁ ଛାଡ଼ିଗଲେଣି। ପ୍ରାୟ 123 ଜଣ ସଭ୍ୟ ଆମକୁ ଏ ଦୁନିଆରୁ ଛାଡ଼ି ବିଦାୟ ନେଇଗଲେଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର କଥା ଶୁଣିବାକୁ ନାହାନ୍ତି। ଆମର ମୁଖ୍ୟତଃ ଦୁଇଟି ଦାବି। ଗୋଟିଏ ହେଉଛି ଜନସ୍ୱାସ୍ଥ୍ୟ ପରିଚାଳନା କ୍ୟାଡର ସୃଷ୍ଟି କରିବା ଏବଂ ତାକୁ ସ୍ଥାୟୀ କରିବା। କାହିଁକି ବର୍ତ୍ତମାନ ଯଦି ଦେଖିବାକୁ ଯିବା, ଆମ ଭାରତବର୍ଷରେ ଦୁଇଟି ରାଜ୍ୟ, ଗୋଟେ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ସରକାର ଅଲରେଡ଼ି ତାଙ୍କ ବଜେଟରେ ଡିକ୍ଲେୟାର କଲେ ଯେ ଆମେ NHM କର୍ମଚାରୀମାନଙ୍କୁ ଆଜିଠାରୁ ସ୍ଥାୟୀ ଘୋଷଣା କରୁଛୁ ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର କରିକି। ଏବଂ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ, ଆମ ପାଖ ପଡ଼ିଶା ଗଭର୍ଣ୍ଣମେଣ୍ଟ ବିହାର ଗଭର୍ଣ୍ଣମେଣ୍ଟ, ବିହାର ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡିକ୍ଲେୟାର କରିଛନ୍ତି ଯେ ୱିଦିନ୍ 3 ମାସ ଭିତରେ ମୁଁ ଜନସ୍ୱାସ୍ଥ୍ୟ ମ୍ୟାନେଜମେଣ୍ଟ କ୍ୟାଡର ତିଆରି କରୁଛି ଏବଂ ମୋ ରାଜ୍ୟର NHM କର୍ମଚାରୀଙ୍କୁ ମଧ୍ୟ ସ୍ଥାୟୀ କରୁଛି। ତେଣୁ।